ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି କାଦମ୍ବିନୀ ପତ୍ରିକାର ଅକ୍ଟୋବର ମାସ ପୂଜା ସ୍ୱତନ୍ତ୍ର ବିଶେଷାଙ୍କକୁ ସମୀକ୍ଷା କରିବେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ କୃପାସାଗର ସାହୁ। ଗାଳ୍ପିକ ରବି ପଣ୍ଡାଙ୍କ ଗଳ୍ପ ହୃଦୟ ଏବଂ କବି ତୃପ୍ତି ରଞ୍ଜନ ଦାସଙ୍କ କବିତା ଏ ସହର। ଉତ୍କଳର ପରମ୍ପରା ରାଜାର ପରମ୍ପରା। ଉତ୍କଳ ଭୂମିରେ ରହିଛି ଅନେକ ରାଜାମାନଙ୍କର ଗୌରବର ଗାଥା, ବୀରତ୍ୱର ଗାଥା। ସେହି ଗୌରବର ଗାଥା, ବୀରତ୍ୱର ଗାଥା ପାଇଁ ଉତ୍କଳ ପ୍ରଦେଶ ସଦା ସର୍ବଦା ସମସ୍ତଙ୍କର ଭ୍ରୂକୁଞ୍ଚନ କରେ, ଯେଉଁଥିପାଇଁ ଉତ୍କଳର ରାଜାମାନଙ୍କୁ ମଉଡ଼ମଣି କୁହାଯାଏ। ଏବେ ରାଜତନ୍ତ୍ର ଲୋପ ପାଇଗଲାଣି ସତ, କିନ୍ତୁ ଉତ୍କଳର ରାଜାମାନଙ୍କର ପ୍ରଜାବତ୍ସଳତା ପାଇଁ ଏବେ ବି ପୂଜ୍ୟ ପୂଜାର ଧାରା, ରାଜାଙ୍କୁ ସମ୍ମାନ ପ୍ରଦାନ କରିବାର ପରମ୍ପରା ରହିଛି। ଆଉ ସେହି ପରମ୍ପରାକୁ ଆଗକୁ ବଢ଼ାଇ କାଦମ୍ବିନୀ ପତ୍ରିକା ପ୍ରସ୍ତୁତ କରିଛି ତାର ଏହି ଅକ୍ଟୋବର ମାସର ପୂଜା ସ୍ୱତନ୍ତ୍ର ବିଶେଷାଙ୍କ, ଏବଂ ଯେଉଁ ବିଶେଷାଙ୍କଟିକୁ ସମର୍ପି ଦିଆଯାଇଛି ଉତ୍କଳ ପ୍ରଦେଶର ଜଣେ ପ୍ରଜାବତ୍ସଳ ରାଜବଂଶର ରାଜପରିବାରକୁ। ସେ ହେଉଛନ୍ତି ମୟୂରଭଞ୍ଜର ରାଜା ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ତେଣୁ ଏହି ବିଶେଷାଙ୍କଟିର ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ପାଇଛି ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଓ ତାଙ୍କର ଦୁଇ କନ୍ୟା ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ଏବଂ ରାଜକୁମାରୀ ମୃଣାଳିକା ମଞ୍ଜରୀ ଭଞ୍ଜଦେଓଙ୍କ ଫଟୋଚିତ୍ର, ଯାହା ପତ୍ରିକାଟିର ଶୋଭା ବର୍ଦ୍ଧନ କରୁଛି। ଏହା ତ ଥିଲା ଏହି ବିଶେଷାଙ୍କଟିର ପ୍ରଚ୍ଛଦ ପୃଷ୍ଠା କଥା। ଏବେ ଆସନ୍ତୁ ଦେଖିବା ଏହି ବିଶେଷାଙ୍କର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ କୃପାସାଗର ସାହୁ।
ମୟୂରଭଞ୍ଜ ହେଉଛି ମୋର ପ୍ରଥମ କର୍ମଭୂମି। 1975ରୁ 1978 ଯାଏ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ମୁଁ ଅଧ୍ୟାପକ ଭାବେ କାର୍ଯ୍ୟରତ ଥିଲି। ମୟୂରଭଞ୍ଜ ଯେହେତୁ ମୋର ପ୍ରଥମ କର୍ମଭୂମି, ତା ଉପରେ କାଦମ୍ବିନୀ ତରଫରୁ ଯେତେବେଳେ ଗୋଟିଏ ବିଶେଷ ସଂଖ୍ୟା ପ୍ରକାଶିତ ହୋଇଥିବାର ମୋତେ ଖବର ମିଳିଲା ଏବଂ ମୋତେ ଏହାର ସମୀକ୍ଷା କରିବା ପାଇଁ କୁହାଗଲା, ମୋର ଆନନ୍ଦର ସୀମା ରହିଲା ନାହିଁ। ମୟୂରଭଞ୍ଜର ବିଭିନ୍ନ ଜାଗା ମୁଁ ପରିଦର୍ଶନ କରିଛି। କଲେଜର ପିକନିକ୍ କାର୍ଯ୍ୟକ୍ରମ ହେଉ, NSS camp ହେଉ ବା ମୋର ଯେଉଁ ଭ୍ରମଣ ଇଚ୍ଛାକୁ ଚରିତାର୍ଥ କରିବାକୁ ହେଉ, ମୟୂରଭଞ୍ଜର ଅନେକ ସ୍ଥାନ ମୁଁ ପରିଭ୍ରମଣ କରିଛି। ଶିମିଳିପାଳ, ବାଦାମ ପାହାଡ଼, ଗୋରୁମହିଷାଣୀ ପ୍ରଭୃତି ବିଭିନ୍ନ ସ୍ଥାନ ଉପରେ ମୋର ଅନେକ ଗଳ୍ପ ରହିଛି। ତଥାପି କାଦମ୍ବିନୀରେ ପ୍ରକାଶିତ ହୋଇଥିବା ଅନେକ ଆଲେଖ୍ୟ ପଢ଼ି ମୁଁ ଜାଣିଲି ଯେ ମୟୂରଭଞ୍ଜ ଉପରେ ବହୁତ ତଥ୍ୟ ଅନାବିଷ୍କୃତ ଏବଂ ଅନାଲୋଚିତ ହୋଇ ରହିଯାଇଛି। କାଦମ୍ବିନୀର ପ୍ରଚ୍ଛଦ ପଟଟା ସବୁବେଳେ ଆକର୍ଷକ ହୋଇଥାଏ। ଏଥର ତା'ର ପ୍ରଚ୍ଛଦ ପଟ ମଣ୍ଡନ କରିଛନ୍ତି ମୟୂରଭଞ୍ଜର ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଏବଂ ତାଙ୍କର ଦୁଇ ସୁକନ୍ୟା ଅକ୍ଷିତା ରାଜ୍ୟମଞ୍ଜରୀ ଏବଂ ମୃଣାଳିକା ରାଜ୍ୟମଞ୍ଜରୀ। ଏଇଥିରେ ସେଇ ପ୍ରଚ୍ଛଦ ପଟ ସେଇ ମଣ୍ଡନ କରିଛନ୍ତି। ମୟୂରଭଞ୍ଜ ଉପରେ ଯେଉଁ ବିଶେଷ ସଂଖ୍ୟାଟି ପ୍ରକାଶିତ ହୋଇଛି, ସେଇଠି ମଧ୍ୟ କାଦମ୍ବିନୀର ପୂଜା ବିଶେଷାଙ୍କ। ବାରିପଦାରେ ଥିଲାବେଳେ ଭଞ୍ଜପୁରରୁ କଲେଜକୁ ଆସିଲା ବେଳେ ବେଲଗାଡ଼ିଆ ରାଜପାଲେସକୁ ମୁଁ ବାହାରୁ ଦେଖିଛି, କିନ୍ତୁ ଏଥର କାଦମ୍ବିନୀ ତା'ର ଆଭ୍ୟନ୍ତରୀଣ ଦୃଶ୍ୟ ସବୁ ଦେଖେଇ ମୋର ସେଦିନର ଉତ୍କଣ୍ଠାକୁ ଚରିତାର୍ଥ କରିଛନ୍ତି। ଅଧିକାଂଶ ପାଠକ ଏହା ଜାଣିନଥିବେ ଯେ ଏହା ରାଜବାଟୀ ହେଲେ ମଧ୍ୟ ଏହା ଭିତରେ ଗୋଟିଏ ବୁଟିକ୍ ହୋମଷ୍ଟେ ହୋଟେଲ ଏହି ଭିତରେ ଖୋଲାଯାଇଛି ଏବଂ ଯାହାର ପରିଚାଳନା କରୁଛନ୍ତି ଦୁଇ ରାଜକନ୍ୟା ଅକ୍ଷିତା ମଞ୍ଜରୀ ଏବଂ ମୃଣାଳିକା ମଞ୍ଜରୀ। ରାଜା ରାଣୀ, ରାଜକୁମାର ରାଜକୁମାରୀ ଏଇମାନଙ୍କର କାହାଣୀ ସମସ୍ତଙ୍କର ପ୍ରିୟ। ସେଇଥିପାଇଁ ଏହି ସଂଖ୍ୟାରେ ସ୍ଥାନିତ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଏବଂ ଦୁଇ ରାଜକୁମାରୀ ଅକ୍ଷିତା ଏବଂ ମୃଣାଳିକାଙ୍କର କାହାଣୀ ଏବଂ ତାଙ୍କ ସହ ସମ୍ପାଦିକା ଇତି ସାମନ୍ତଙ୍କର ଯେଉଁ ଆଳାପ ଏହି ସଂଖ୍ୟାର ପ୍ରଧାନ ଆକର୍ଷଣ ଏବଂ ଏହା ସମସ୍ତ ପାଠକ ପାଠିକାମାନଙ୍କର ମନକୁ ଛୁଇଁବ। ଏହାପରେ ଅନ୍ୟ ଯେଉଁ ଆଲେଖ୍ୟଟି ମୋର ମନକୁ ଛୁଇଁଛି, ତାହା ହେଉଛି ମହାରାଣୀ ଅହଲ୍ୟାବାଈଙ୍କ ଉପରେ। ଆମେ ହାଇସ୍କୁଲରେ ତାଙ୍କ ଉପରେ କିଞ୍ଚିତ ମାତ୍ରାରେ ପଢ଼ିଥିଲୁ, କିନ୍ତୁ ଏହି ସଂଖ୍ୟାରେ ଅହଲ୍ୟାବାଈଙ୍କ ଉପରେ ବିଶଦ ଭାବରେ ବର୍ଣ୍ଣନା ଦିଆଯାଇଛି ଏବଂ ତାଙ୍କର ଯେଉଁ ତ୍ୟାଗପୂତ କାର୍ଯ୍ୟକଳାପକୁ ମଧ୍ୟ ରେଖାଙ୍କିତ କରାଯାଇଛି। ମୟୂରଭଞ୍ଜର ଇତିହାସ ଉପରେ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି ଶ୍ରୀ ମୋହିତ କୁମାର ଷଡ଼ଙ୍ଗୀ। ମୟୂରଭଞ୍ଜର ରାଜାମାନେ ତାଙ୍କର ପ୍ରଜାବତ୍ସଳତା ଏବଂ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସବୁବେଳେ ଅଗ୍ରଗଣ୍ୟ ରହିଛନ୍ତି, ଅଗ୍ରପୂଜ୍ୟ ରହିଛନ୍ତି। କିନ୍ତୁ ତାଙ୍କ ଜୀବନରେ ଯେ ଅଶ୍ରୁଳ କାହାଣୀ ଅଛି ଏବଂ ଅନେକ ଦୁଃଖଦ ବୃତ୍ତାନ୍ତ ଅଛି, ତାହାକୁ ଆଲୋଚନା କରିଛନ୍ତି ଆସ ବୁଲିଯିବା ଭଞ୍ଜ ଭୂଇଁରେ ଶ୍ରୀ ତରୁଣ କୁମାର ଓଝା ଏବଂ ରାଜଶ୍ରୀ ଶ୍ରୀରାମଚନ୍ଦ୍ରରେ ଶ୍ରୀ ବିଭୁଦତ୍ତ ଦାସ। ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଅଶ୍ରୁଳ ପ୍ରେମ କାହାଣୀ ଏବଂ ତାଙ୍କର ଶିକାର ସମୟରେ ଦୁଃଖଦ ଅନ୍ତ ଅଧିକାଂଶ ପାଠକ ପାଠିକା ଜାଣିନଥିବେ। ଏହି ସଂଖ୍ୟାରେ ମୟୂରଭଞ୍ଜର ସଂସ୍କୃତି ଉପରେ ଲେଖିଛନ୍ତି ଶ୍ରୀ ନାକୁ ହାଁସଦା। ମୟୂରଭଞ୍ଜର ଉପାସ୍ୟ ଦେବତାମାନଙ୍କ ଉପରେ ଲେଖିଛନ୍ତି ଶ୍ରୀ ସୁମନ୍ତ ନାୟକ ଏବଂ ବାଥୁଡ଼ି ଜନଜାତି ଉପରେ ଏକ ଆଲେଖ୍ୟ ଲେଖିଛନ୍ତି ଶ୍ରୀ ରଞ୍ଜନ ପ୍ରଧାନ। ଆର୍ଯ୍ୟ ଏବଂ ଆର୍ଯ୍ୟତର ଜାତିମାନଙ୍କ ମଧ୍ୟରେ ଯେଉଁ ମହାମିଳନ ଘଟିଛି, ତାହାର ରୂପାୟନ ଏହି ସଂଖ୍ୟାରେ ଅନନ୍ୟ। ମୟୂରଭଞ୍ଜ ଏକ କଳାପ୍ରାଣ ଜିଲ୍ଲା। ଏଥିରେ କଳା, ସଙ୍ଗୀତ, ଚଳଚ୍ଚିତ୍ର ଏହାରି ଉପରେ ଅନେକ ମନୀଷୀମାନଙ୍କର ଅବଦାନ ରହିଛି। ଚଳଚ୍ଚିତ୍ର ଜଗତ ଉପରେ ଏକ ସୁନ୍ଦର ଆଲେଖ୍ୟ ଲେଖିଛନ୍ତି ଶ୍ରୀ ସୁନୀଲ ଜେନା। ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନାଚ ଉପରେ ସମସ୍ତଙ୍କର ଊଣା ଅଧିକ ଜ୍ଞାନ ଥିବ, କିନ୍ତୁ ଏଥିରେ ଯେ ନୃତ୍ୟାଙ୍ଗନାମାନଙ୍କର ସ୍ୱତନ୍ତ୍ର ଅବଦାନ ରହିଛି, ଏହା ଅଧିକାଂଶ ଜାଣିନଥିବେ। ଛଉ ନାଚ ଏକ ସମର ନୃତ୍ୟ। ଏଥିରେ ଅଙ୍ଗଭଙ୍ଗୀରେ ଲାଳିତ୍ୟ ଅପେକ୍ଷା ବୀରତ୍ୱର ପ୍ରଦର୍ଶନ ବେଶୀ। ତାହାକୁ ଚିତ୍ରଣ କରିଛନ୍ତି ଲେଖକ ଶ୍ରୀ ସତ୍ୟଜିତ ସୋମ। ଏହି ସଂଖ୍ୟାରେ ଝୁମର ନୃତ୍ୟ ଓ ସଙ୍ଗୀତ ଉପରେ ମଧ୍ୟ ଆଉ ଏକ ଆଲେଖ୍ୟ ରହିଛି, ଯାହାକୁ ଲେଖିଛନ୍ତି ଶ୍ରୀ ମିଳନ ମହାନ୍ତ। ଏହି ନୃତ୍ୟ ଓ ସଙ୍ଗୀତ ବିଶେଷତଃ କୁଳୁମୀ ସମ୍ପ୍ରଦାୟର। ତଥାପି ଏଥିରେ ଅଂଶଗ୍ରହଣ କରିଛନ୍ତି ଅନ୍ୟ ଜାତିର ଲୋକମାନେ, ଯଥା କିଷାନ, ଓରାଙ୍ଗ, କୁମ୍ଭକାର, କୁମାର ଇତ୍ୟାଦି। ଏବଂ ମୟୂରଭଞ୍ଜର ଏଇ ଯେଉଁ ବିଭିନ୍ନ ସଂସ୍କୃତିର ଯେଉଁ ସହାବସ୍ଥାନ ଏହି ଆଲେଖ୍ୟରେ ରହିଛି। ଏ ସଂଖ୍ୟାରେ ମୟୂରଭଞ୍ଜର ଜୀବନଚର୍ଯ୍ୟାର କୌଣସି ଦିଗକୁ ବାଦ ଦେଇନାହାନ୍ତି ସମ୍ପାଦିକା। ଏପରିକି ମୟୂରଭଞ୍ଜର ପ୍ରସିଦ୍ଧ ମୁଢ଼ି ଉପରେ ଏକ ଆଲେଖ୍ୟ ଅଛି, ଯାହାକୁ ଲେଖିଛନ୍ତି ସଞ୍ଜୀବ କୁମାର ରଞ୍ଜିତ। ଶିଉଲାଲ ମହାନ୍ତଙ୍କ ମୟୂରଭଞ୍ଜର ଖାଦ୍ୟ ପେୟ ଉପରେ ଯେଉଁ ଲେଖା ଅଛି, ତାକୁ ପଢ଼ିଲେ ପାଠକ ପାଠିକାମାନେ ଏହାର ମୁଢ଼ି ମାଂସ ଖାଇବା ପାଇଁ ଲାଳାୟିତ ହେବେ। ସବାଇ ଘାସ ଉପରେ ଏକ ଆଲେଖ୍ୟ ଲେଖିଛନ୍ତି ରୋହିମା ନିଶା। ଆଗରୁ ଏହି ସବାଇ ଘାସକୁ ନେଇ କେବଳ ଦଉଡ଼ି ପ୍ରସ୍ତୁତ ହେଉଥିଲା, କିନ୍ତୁ ଏବେ ଯେ ଏଥିରେ ଅନେକ ପ୍ରକାର ସାମଗ୍ରୀ ତିଆରି ହୋଇ ବାହାରକୁ ରପ୍ତାନି ହେଉଛି, ଆପଣ ଏହି ସଂଖ୍ୟାଟି ପଢ଼ିଲେ ଜାଣିପାରିବେ। ଏହି ସଂଖ୍ୟାରେ ଆଉ ଏକ ଆଲେଖ୍ୟ ରହିଛି ପ୍ରଖ୍ୟାତ ଲେଖକ ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କରଞ୍ଜିଆ ଡାଏରୀ ଉପରେ। ସେଇ କରଞ୍ଜିଆ ଡାଏରୀ ଉପରେ ମଧ୍ୟ ସେ ନିଜେ କିଛି କହିଛନ୍ତି ଏବଂ ଏଥିରେ ଅନେକ ରହସ୍ୟମୂଳକ ତଥ୍ୟ ରହିଛି, ଯାହାକି ପାଠକ ପାଠିକାମାନଙ୍କୁ ଆକୃଷ୍ଟ କରିବ। ଏ ବିଶେଷ ସଂଖ୍ୟାରେ ଅଛି 8ଟି କ୍ଷୁଦ୍ର ଗଳ୍ପ। ମୟୂରଭଞ୍ଜରେ ଜନ୍ମିତ ବିଶିଷ୍ଟ ଏବଂ ତରୁଣ ଗାଳ୍ପିକମାନଙ୍କର ଲେଖା ଏଥିରେ ରହିଛି। ଏହି ଲେଖାମାନଙ୍କ ମଧ୍ୟରୁ ଯେଉଁ ତିନୋଟି ଗଳ୍ପ ମୋର ମନକୁ ଛୁଇଁଲା, ସେଥିରୁ ଗୋଟିଏ ହେଲା କବିତା ବାରିକଙ୍କର ବଇଁଶୀବାଲା। ଏହି ଗଳ୍ପଟି ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଏବଂ ଶ୍ରୀ କାଳୀଚରଣ ପଟ୍ଟନାୟକଙ୍କର ଚରିତ୍ରକୁ ନେଇ ସର୍ଜିତ। ସେଇଥିପାଇଁ ଏହି ଗଳ୍ପଟି ସମସ୍ତଙ୍କ ମନକୁ ଛୁଇଁବ। ଆଉ ଗୋଟିଏ ଗଳ୍ପ ଯେଉଁଠି ମନକୁ ଛୁଇଁଛି, ସେଇଟା ହେଲା ପଲ୍ଲବୀ ନାୟକଙ୍କର ଏବଂ ଆରଣ୍ୟକ। ଏଥିରେ ସେ ଯେଉଁ ଅପ୍ରତ୍ୟାଶିତ ମୋଡ଼ଟିଏ ଦେଇଛନ୍ତି, ସେଇଟା ସମସ୍ତଙ୍କୁ ଆକୃଷ୍ଟ କରିବ। ଏହି ଗଳ୍ପରେ ମୟୂରଭଞ୍ଜର ଶିମିଳିପାଳର ଏକ ମହାଚମ୍ପା ଉପରେ ସେ ଉଲ୍ଲେଖ କରିଛନ୍ତି, କିନ୍ତୁ ସେ ମହାଚମ୍ପା ପାଖରେ ଯେ ଏକ 300 ବର୍ଷ ତଳର ଏକ ମହାଶାଳ ବୃକ୍ଷ ଅଛି, ସେ କାହିଁକି ଭୁଲିଗଲେ ମୁଁ ଜାଣିପାରିଲି ନାହିଁ। ଆଉ ଯେଉଁ ଗୋଟିଏ ଗପ ଲେଖିଛନ୍ତି ଶ୍ରୀ ନିମାଇଁ ଚରଣ ବେହେରା, ସେଇ ଗପଟି ମୃତ୍ୟୁ ଚେତନାକୁ ନେଇ ଏକ ନିଆରା ଗଳ୍ପ। ଏହି ସଂଖ୍ୟାରେ ଅଛି 5ଟି ରସସିକ୍ତ କବିତା। ସବୁ କବିତା ଗୁଡ଼ିକ ସୁବୋଧ୍ୟ, ସ୍ୱଚ୍ଛନ୍ଦ ଏବଂ ସୁଖପାଠ୍ୟ। ଏଥିରେ ପଶ୍ଚିମା ସାହୁଙ୍କର ଶୋଷ ଶୀର୍ଷକ କବିତାଟି ଉତ୍ତରିତ ହୋଇଛି ବୋଲି ମୋର ମନେ ହୁଏ। ଏହି ବିଶେଷ ସଂଖ୍ୟାରେ ମଧ୍ୟ କାଦମ୍ବିନୀର ପୂଜ୍ୟ ପୂଜା ପରମ୍ପରା ଅନୁସାରେ ସମ୍ପାଦିକା ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସଦ୍ୟ ଦିବଙ୍ଗତା ସମାଜର ସମ୍ପାଦିକା ଏବଂ ପ୍ରଖ୍ୟାତ କବୟିତ୍ରୀ ଶ୍ରୀମତୀ ମନୋରମା ମହାପାତ୍ରଙ୍କୁ। 186 ପୃଷ୍ଠାର ଏକ ଦୀର୍ଘ ବିଶେଷ ସଂଖ୍ୟା, ଯେଉଁଥିରେ ମୟୂରଭଞ୍ଜର ନାନା ଦିଗ ବିଦିଗ ଉପରେ ଆଲୋଚିତ ହୋଇଛି, ତାକୁ ରୂପାୟନ କରିବା ପାଇଁ ଯେ କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, ସମ୍ପାଦିକା ମହାଶୟା ପ୍ରଥମରୁ ତାହା ଜଣାଇଛନ୍ତି। ମୁଁ ନିଜେ ଜଣେ ସମ୍ପାଦକ ଥିବାରୁ ଏବଂ ଏଇଭଳି ବିଶେଷ ସଂଖ୍ୟା କଲାବେଳେ କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼େ ତା'ର ମୁଁ ଭୁକ୍ତଭୋଗୀ। ତେଣୁ ଏହି ବିଶେଷ ସଂଖ୍ୟା ପାଇଁ ସମ୍ପାଦିକାଙ୍କୁ ମୁଁ ଆଉଥରେ ଅଭିନନ୍ଦନ ଜଣାଉଛି। ଏହି ସୁଦୃଶ୍ୟ ଏବଂ ରୁଚିପୂର୍ଣ୍ଣ ସଂଖ୍ୟାଟି କେବଳ ସଂଗ୍ରହଣୀୟ ନୁହେଁ, ଏହା ପୁନଃ ପୁନଃ ପଠନର ଯୋଗ୍ୟତା ରଖେ।
ଏଥିରେ ନିୟମିତ ବିଭାଗମାନ ସହିତ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କର କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସହିତ ଏକ ଅନ୍ତରଙ୍ଗ ଆଳାପ ମଧ୍ୟ ରହିଛି, ଯାହାକୁ ଆପଣମାନେ ପଢ଼ିବା ସହିତ ଆସନ୍ତା ରବିବାର ରାତି 8ଟାରେ ଇତିଙ୍କ ଆଳାପ କାର୍ଯ୍ୟକ୍ରମରେ ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ସମୟ ଏକ ବିରତିର। ବିରତି ପରେ ଆଜିର ଗଳ୍ପରେ ଗାଳ୍ପିକ ରବି ପଣ୍ଡାଙ୍କ ଗଳ୍ପ ହୃଦୟ। ବିରତି ପରେ ସ୍ୱାଗତ। ଏବେ ଆଜିର ଗଳ୍ପରେ ଗାଳ୍ପିକ ରବି ପଣ୍ଡାଙ୍କ ଗଳ୍ପ ହୃଦୟ।
ସେଦିନ କୁମ୍ଭୀର ମାଙ୍କଡ଼କୁ କହିଲା, ମିତ, କିମ୍ଭୀରିଣୀ ତମ ଉପରେ ଖୁବ୍ ପ୍ରୀତ। ତମକୁ ତାଙ୍କର ସାଦର ନିମନ୍ତ୍ରଣ, ମୋ ସହିତ ଆସ। ମାଙ୍କଡ଼ ଖୁବ୍ ଉତ୍ସାହିତ କହିଲା, ଅବଶ୍ୟ ଅବଶ୍ୟ, ବନ୍ଧୁ ପତ୍ନୀଙ୍କ ନିମନ୍ତ୍ରଣ ରକ୍ଷା କରିବା ଅବଶ୍ୟ ଯଥାର୍ଥ। ତେବେ ଯିବା କେମିତି? ସେ ବ୍ୟବସ୍ଥା ମୁଁ କରିସାରିଛି, ଆସ, କୁମ୍ଭୀର କହିଲା। କୁମ୍ଭୀର ପିଠିରେ ମାଙ୍କଡ଼ ଜଳଯାତ୍ରା କରୁ କରୁ ଏକ ଅନନୁଭୂତ ଆନନ୍ଦରେ ବିଭୋର ହୋଇପଡ଼ୁଥିଲା। ନଈର ମଝାମଝି କୁମ୍ଭୀର ଖେଁ ଖେଁ ହସି କହିଲା, ବର୍ଷ ତମାମ ଜଙ୍ଗଲଜାତ ସୁମିଷ୍ଟ ଫଳ ଭକ୍ଷଣ କରି ତମେ ନିଶ୍ଚୟ ହୋଇଥିବ ରସାଳ। ତମ ରସାଳ ମାଂସର ଲୋଭ ବାସ୍ତବରେ ଆମକୁ ଏ କପଟ ଆଚରଣ କରିବାକୁ ପ୍ରବର୍ତ୍ତାଇଛି। କ୍ଷମା କରିବ ବନ୍ଧୁ, ସତ କଥାଟି ପୂର୍ବରୁ କହିନଦେଲେ ଖୁବ୍ ଗ୍ଲାନିବୋଧ କରିବି ବୋଲି କହିଦେଉଛି। ମାଙ୍କଡ଼ ଚଟାପଟ କହିଲା, ଏ ସାମାନ୍ୟ କଥା ପାଇଁ ତମ ମନର ଗ୍ଲାନି ଆସୁଛି ଶୁଣି ଖୁବ୍ ଦୁଃଖ ଲାଗୁଛି। ଏକଥା ପୂର୍ବରୁ କହିଥିଲେ ବି ମୁଁ ଆସିବାରେ ମୋଟେ ସଙ୍କୋଚ କରିନଥାନ୍ତି। ବନ୍ଧୁ ପାଇଁ ଜୀବନ ତ୍ୟାଗ କରିବାର ଆଦର୍ଶ ଆମ ସ୍ଥଳଚର ଜୀବଙ୍କର ଖୁବ୍ ପ୍ରାଚୀନ ପରମ୍ପରା। କୁମ୍ଭୀର ଆଉ କିଛି କହିଲା ନାହିଁ। ସେମାନେ ଘରେ ପହଞ୍ଚିଲେ। କିମ୍ଭୀରିଣୀ ମାଙ୍କଡ଼କୁ ଦେଖୁ ଦେଖୁ ହିଁ ଖୁବ୍ ଉଲ୍ଲସିତ ହୋଇ ପଡ଼ିଲା। ଏତେ ସୁନ୍ଦର ସୁଠାମ ଦେହଧାରୀ ଜୀବଟିଏ ଏ କୁତ୍ସିତ ସ୍ୱାମୀଟିର ଘନିଷ୍ଠ ମିତ୍ର, ଏହା ତାକୁ ଅବିଶ୍ୱାସ ମନେ ହେଉଥିଲା। କୁମ୍ଭୀର ଅଗୋଚରରେ ମାଙ୍କଡ଼କୁ ପୁଳେ ଚିମୁଟି ଦେଇ କହିଲା, ଆହା ମିତ, ତମେ ସତରେ କେଡ଼େ ସୁନ୍ଦର। ତମକୁ ଦେଖିଲା ପରଠାରୁ ମୋ ଇରାଦା ବଦଳାଇ ସାରିଛି। ସତରେ ସେ ଅସନା କୁମ୍ଭୀରଟାକୁ ଦେଖିଲେ ହିଁ ମୋତେ ଖୁବ୍ ବାନ୍ତି ବାନ୍ତି ଲାଗୁଛି। ଆହା, ତମ ପାଇଁ ମୋ ହୃଦୟର ଆବେଗ। କିନ୍ତୁ ମାଙ୍କଡ଼ର ପ୍ରତିକ୍ରିୟାହୀନତା ଦେଖି କୁମ୍ଭୀରିଣୀ ଆଚମ୍ବିତ ହେଲା। ଇଏ କ'ଣ, ଅନୁଭବ ଶକ୍ତି ନାହିଁ କି ତମର? ମାଙ୍କଡ଼ ଖୁବ୍ ବିମର୍ଶେ କହିଲା, ଥିଲା, ଖୁବ୍ ଥିଲା, ଏବେ ନାହିଁ। କିମ୍ଭୀରିଣୀ ଆଶ୍ଚର୍ଯ୍ୟ, ମାନେ? ତମ ହୃଦୟର ଭାବ ବୁଝିବାକୁ ମୋର ତ ପୁଣି ହୃଦୟଟା ଥିବା ଦରକାର। ତମ ହୃଦୟ କ'ଣ ତମ ଭିତରେ ନାହିଁ? ପଚାରିଲା କିମ୍ଭୀରିଣୀ ବିସ୍ମିତ ହୋଇ। ନା, ଖୁବ୍ ଦୁଃଖରେ ମାଙ୍କଡ଼ ଭାଙ୍ଗି ପଡ଼ି କହିଲା, ମୁଁ ଖୁବ୍ ଦୁଃଖୀ। ମର୍କଟିଟି ମୋର ବହୁ ଦିଗରୁ ସ୍ୱର୍ଗବାସିନୀ। ସେ ଗଲା ପରେ କାଳେ ଆଉ କିଏ ମୋ ହୃଦୟ ଚୋରି କରି ନେଇ ମୋର ଏକପତ୍ନୀ ବ୍ରତକୁ ଭାଙ୍ଗିଦେବ, ସେ ଆଶଙ୍କାରେ ମୁଁ ତାକୁ ରଖିଦେଇଛି ଗଛ କୋରଡ଼ରେ ଲୁଚେଇ ଲୁଚେଇ। ଆଃ, ହୃଦୟଟା ଯଦି ଏବେ ପାଖରେ ଥାନ୍ତା ନା, ତମ ହୃଦୟ ମୋ ହୃଦୟ ମିଶି ଯାଇଥିଲେ ଗୋଟେ ନୂଆ ଜୀବନ ଆରମ୍ଭ କରିଥାନ୍ତେ। ବେଳକାଳ ଦେଖି କିମ୍ଭୀରଟାକୁ ବାଟରୁ ସଫା କରିଦେଇଥାନ୍ତେ। ତାପରେ ଆମେ ଖାଲି ଆମେ। କିମ୍ଭୀରିଣୀ ଖୁବ୍ ଭାଙ୍ଗି ପଡ଼ି କହିଲା, ତମ ସ୍ଥଳଚର ଜୀବଗୁଡ଼ା କ'ଣ ହୃଦୟକୁ କାଢ଼ି ରଖିପାରନ୍ତି ଏଠି ସେଠି? ମାଙ୍କଡ଼ କହିଲା, ଆମ ସ୍ଥଳଚର ଜୀବମାନେ ଆହୁରି ବହୁ ଆଚମ୍ବିତ କଥାମାନ ସବୁ କରିପାରନ୍ତି। ବେଳ ଆସୁ କହିବି।
ହେଲେ ଏବେ କ'ଣ କରିବା? ତୁମ ପାଇଁ ତୁମ ହୃଦୟ ନିହାତି ଜରୁରୀ। କିମ୍ଭୀରିଣୀ ଚିଁ ଚିଁ ହସି ମାଙ୍କଡ଼ ଗାଲରେ ଚୁମାଟିଏ ଦେଇ କହିଲା, ଠିକ୍ କଥା, ହୃଦୟ ସିନା ହୃଦୟ କଥା ବୁଝେ, ତମେ ଯା ନେଇ ଆସିବ, ମୁଁ ତାକୁ କହୁଛି। ତାପରେ କିମ୍ଭୀରିଣୀ କୁମ୍ଭୀର ପାଖକୁ ଆସି ଗେହ୍ଲେଇ କହିଲା, ସ୍ୱାମୀ, ବନ୍ଧୁଟା ମୋର ବିପତ୍ନିକ। ଆହା ବିଚରା, ତାକୁ ଖାଇବାକୁ ଆଉ ଇଚ୍ଛା ନ ହୋଇ ପାଳିବାକୁ ଇଚ୍ଛା ହେଉଛି। ତମେ ତାକୁ ନେଇଯା, ସେ ଗଛ କୋରଡ଼ରୁ ହୃଦୟଟା ଆଣିବେ। ବଶମ୍ବଦ କୁମ୍ଭୀର କିଛି ବୁଝୁଥିଲା, ପୁଣି କିଛି ବୁଝିପାରୁନଥିଲା। ପୁଣି ଫେରନ୍ତା ବାଟରେ କୁମ୍ଭୀର ପିଠିରେ ମାଙ୍କଡ଼। ମାଙ୍କଡ଼ ଛାତି ଧଡ଼ପଡ଼, କେମିତି କୂଳ ଛୁଇଁବ। କୁମ୍ଭୀର ଖୁବ୍ ଅନ୍ୟମନସ୍କ। କେଡ଼େ ବିଚିତ୍ର ସତେ ମହିଳା ଜାତିର ହାବଭାବ। ମାଙ୍କଡ଼ ସାହସ ସଞ୍ଚୟ କରି କହିଲା, କ'ଣ ବନ୍ଧୁ, ଖୁବ୍ ନୀରବ? କୁମ୍ଭୀର ଅନ୍ୟମନସ୍କ ହେଇ କହିଲା, ଏ ମାୟାର କିଛି ଆଦିଅନ୍ତ ମୁଁ ପାଉନାହିଁ ରେ ମିତ। ମୋତେ ତ ଅନ୍ୟ ପ୍ରକାର କହିଥିଲା, ଅଥଚ। କୂଳ ଛୁଉଁ ଛୁଉଁ ମାଙ୍କଡ଼ ହୁମ୍ପାଟେ ମାରି ଡାଳରେ ଲଟି କହିଲା, ସବୁ ମାୟାନ୍ଧମାନେ ହିଁ ମୂଢ଼। କୁମ୍ଭୀର କିଛି ବୁଝିପାରିଲା ନାହିଁ। ତଥାପି ମାଙ୍କଡ଼ କଥାଟି ଭାବି ଭାବି କୁମ୍ଭୀର ଘରେ ପହଞ୍ଚିଲାରୁ କିମ୍ଭୀରିଣୀ ଖୁବ୍ ଉଦ୍ଗ୍ରୀବ ହୋଇ ପଚାରିଲା, କ'ଣ ଏକା ତମ ମିତ୍ର? ସେ ଆଉ ଆସିବ ନାହିଁ। କୁମ୍ଭୀର ଖୁବ୍ ଗମ୍ଭୀର ହେଇ କହିଲା। ଆସିବନି? ବିମର୍ଷା କିମ୍ଭୀରିଣୀ କୁହୁକ କରି କହିଲା, ମୁଁ ଏବେ କ'ଣ କରିବି ଯେ? ବଡ଼ କପଟିଆ ବନ୍ଧୁ ତମର ସେ ସତରେ। ଗଲାବେଳେ ମୋ ହୃଦୟଟାକୁ ବି ନେଇଯାଇଛନ୍ତି ସାଙ୍ଗରେ। ମହାନ୍ଧ କୁମ୍ଭୀର ଇଏ କଥା ଶୁଣୁ ଶୁଣୁ ଖୁବ୍ କ୍ରୋଧାନ୍ଧ ହେଇ ଗର୍ଜନଟାଏ କଲା, ବେଇମାନ ଶୈତାନ, ମୋ ସ୍ତ୍ରୀର ହୃଦୟଟା ନେଇଯାଇଛି ପାପିଷ୍ଠ, ମୁଁ ଯାଏ। କୁମ୍ଭୀର ସେଇଦିନୁ ଯାଇଛି ଯାଇଛି, କୂଳଟାରେ କାଠଗଡ଼ ପରି ଉପରକୁ ଆଁ କରି ପଡ଼ିଛି। ମାଙ୍କଡ଼ ଗଛ ଡାଳରେ ବସି ହୃଦୟ ଧରି ଖେଳୁଛି। ଆମେ ପିଲାଦିନେ କୁମ୍ଭୀର ମାଙ୍କଡ଼ କାହାଣୀ ଶୁଣିଥିଲେ। ମାଙ୍କଡ଼ର ସୁମିଷ୍ଟ ଫଳ ଖାଇ ରସାଳ ହେଇଥିବା କଲିଜା ପାଇବା ପାଇଁ କୁମ୍ଭୀରଣୀ ଏମିତି ଗୋଟେ ଛଳନା କରିଥିଲା ଏ ଗପ। କିନ୍ତୁ ଆଧୁନିକ ପରିପ୍ରେକ୍ଷୀରେ ମୁଁ ତାକୁ ଅଲଗା ଆଧୁନିକ ରୂପ ଦେଇଛି, ଯେଉଁଠି ନାରୀର ପ୍ରକୃତରେ ମାନସିକତାକୁ ବୁଝିବା କେଡ଼େ କଷ୍ଟ, ତା ଏ ଗପରେ ମୁଁ ଉଲ୍ଲେଖ କରିଛି।
ସମୟ ଆଉ ଏକ ବିରତିର। ବିରତି ପରେ ଆଜିର କବିତାରେ କବି ତୃପ୍ତି ରଞ୍ଜନ ଦାସଙ୍କ କବିତା ଏ ସହର। ବିରତି ପରେ ସୁସ୍ୱାଗତ। ଏବେ ଆଜିର କବିତାରେ କବି ତୃପ୍ତି ରଞ୍ଜନ ଦାସଙ୍କ କବିତା ଏ ସହର।
କବିତାର ଶୀର୍ଷକ ଏ ସହର। ଏ ସହର ଡରାଏ ନାଲି ଆଖିରେ, ମଦ ପିଇ ନହେଲେ ରକ୍ତ ପିଇ, ଅବା ତୁମ ମୋ ସଂସର୍ଗରୁ ଝରିଥିବା କିଛି ବ୍ୟଥା ପିଇ। ଅନେକ ରାତିର ଉଷ୍ମତା ତା ଛାତିରେ, କେଉଁ କାଳରୁ ଲାଗିଛି ପାହାଡ଼ରେ ନିଆଁ, ଅବା ସେ ଜଳୁଛି କାହା ଛଳନାରେ। ପିଠିରେ ସ୍ୱପ୍ନମାନେ ବୁହା ହୁଅନ୍ତି, ଝଡ଼ ରାତିରେ ହୁକ୍କାର ଧୂଆଁ ସହ ଉଡ଼ିଯାଆନ୍ତି। ଚାଲିବାକୁ ହେବ ଛାଇକୁ ଆଞ୍ଜୁଳାରେ ନେଇ, ବଞ୍ଚିବାକୁ ହେଲେ ଏଇଠି ଠକିବାକୁ ହେବ ନିରୀହ ସକାଳମାନଙ୍କ ହାତରେ ଚକୋଲେଟ୍ ଦେଇ। ଦଲିଲ ତଳର ଛାଇରେ ଶୋଇଯାଏ ଭାଗ୍ୟ ପେଟେ ଆଶ୍ୱାସନାର ପଖାଳ ଖାଇ। ଓଭରବ୍ରିଜ୍ର ଦେହ ନିତି ଧୁଏ ଦରଜ, ଆକାଶଟା କଫିନ୍ ପରି ପଡ଼ି ରହେ ପାର୍କରେ ହଳ ହଳ ଜୀବନ୍ତ ଶବ ଧରି। ଏ ସହର ଲୁଚେଇ ରଖେ ଗୋଟିଏ ଲମ୍ପଟ ଆତ୍ମାକୁ, ଯିଏ ପବନକୁ ଲାଞ୍ଚ ଦିଏ କୁଆଁରୀ ମେଘଙ୍କ ଛାତିରୁ ଚୁନି କାଢ଼ିବାକୁ। ଅଚାନକ ଖଣ୍ଡଗିରି ଆଡ଼ୁ ମାଡ଼ି ଆସନ୍ତି ବିଦ୍ରୋହର ବିଗୁଲ ବଜାଇ, ଜୀବନ ମୁର୍ଦାବାଦ ନାରା ଦିଅନ୍ତି। ଚୁନରି ତଳେ ଲୁଚେ ବୟସ, ହେଲମେଟ୍ ତଳେ ସବୁ ଅସ୍ଥିରତା। ତଥାପି ତଥାପି ସନ୍ଧ୍ୟାଟିଏ ଆସେ ଧୋଇବାକୁ ଓଠର ଅଧୀରତା। ଶୋଇ ପଡ଼ିଥିବା ଅଫିସର କାନ୍ଥ ଘଣ୍ଟା ପଛରେ ଝିଟିପିଟି ଆସେ, ଜହ୍ନ ଏଠି ଜଳେନି ଲମ୍ବାଇ ତା ଏଲଇଡି ଲଗା ସାପୁଆ ବେଣୀ। ଏ ସହର ମାୟାବିନୀ ପରି ଦିଶେ, ଆମ୍ବୁଲାନ୍ସ ଚକ ତଳେ ପବନ ଖେଳେ ଲୁଚକାଳି, ଦୁଇ ପ୍ରହର ଦୌଡ଼େ ଉଦାସୀ ନଈଟେ ପରି ଆଖି ମଳି ମଳି। ଦେହରେ ନିଆଁ ଧରି ସେ ଫୁଲେଇ ଆରଡି କଲେଜ ଝିଅ ପରି, ଗୋଧୂଳି ଲାଲ ଓଠରେ ଲୋହିତ ରଙ୍ଗ ମାରି। ଆମକୁ ଆମକୁ ଅବା କିଏ ଜାଣେ ଏଠି ଆମେ ହାତ ଧରାଧରି ହେଇ ଚାଲିଲେ, କେଜାଣି କେଜାଣି କାହିଁକି ଏ ସହରର ଥରେ ଛାତି। ଆସ ପାପ କରିବା ଆଗାମୀ ଦିନମାନଙ୍କୁ ଲେଖି ଚିଠି। ଆମ ପରି ଏଇଠି ସମସ୍ତେ ଭଦ୍ର, ଯେମିତି ସୁଟ୍ ବୁଟ୍ ପିନ୍ଧି ଚରିତ୍ର ବାହାରେ ପାପ କରିବାକୁ ଟାଏରେ ତଣ୍ଟି ଚିପି ବାରରେ ଖୋଲି ଦିଅନ୍ତି ଦୁଃଖର ବଟମକୁ, ଦୁଃଖର ବଟମକୁ। ସତରେ ଏ ସହର ହେଉଛି ମାୟାବିନୀ। ଏ ସହର ଭିତରେ ଦୁଃଖ ଅଛି, ଏ ସହର ଭିତରେ ସୁଖ ବି ଅଛି। ଏ ସହରକୁ ସମସ୍ତେ ସଂଘର୍ଷ ନେଇକି ଆସନ୍ତି। କିଏ ସଂଘର୍ଷରେ ଜିତିଯାଏ, ଆଉ କିଏ ସଂଘର୍ଷରେ ପେଶି ହେଇଯାଏ। ତଥାପି ତଥାପି ଏଠି ସମସ୍ତେ ଭଦ୍ରଲୋକ। ଏଠି ପାପି ପାପ କରେ, ତଥାପି ସଞ୍ଜବେଳକୁ ସେ ଭଦ୍ରଲୋକ ହେଇଯାଏ। ତଥାପି ଆମକୁ ଚାଲିବାକୁ ହେବ ଏ ସହରର ସଂସ୍କୃତିକି ନେଇ, ଏ ସହରର ଭିଡ଼କୁ ନେଇ ଆଉ ସଂଘର୍ଷକୁ ନେଇ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି, ଆସନ୍ତା ରବିବାର ରାତି 8ଟାରେ ଇତିଙ୍କ ଆଳାପ କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରିବେ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସହିତ ମୟୂରଭଞ୍ଜର ବେଲଗାଡ଼ିଆର ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କର ଏକ ଅନ୍ତରଙ୍ଗ ଆଳାପ।
ରାଜାମାନଙ୍କର ହିଷ୍ଟ୍ରି ଉପରେ ଟିକେ କହିବେ। ପ୍ରଥମେ ଖିଚିଙ୍ଗରେ ଥିଲେ କିଏ ମାନେ?
ହଁ, the first capital was Khiching, ତାପରେ ହରିପୁର ଗଢ଼ରେ ବି ଥିଲା और ତାପରେ ବହଳଦାରେ ବି ଥିଲା और ତାପରେ ଇଭେଞ୍ଚୁଆଲି ବାରିପଦାରେ ଆସିକି ସେଟଲ୍ କଲେ।
ବହଳଦାରେ ବି ଥିଲା।
And over a period of time Mayurbhanj remained undefeated. ଏତେ ମତଲବ ଆମର ଅଗେନ୍ଷ୍ଟ ଆଟାକ୍ସ ହେଲା Mayurbhanj by the Mughals also and other people, Marathas also, କିନ୍ତୁ they remained undefeated. I think ତାର ଶ୍ରେୟ ଯାଉଛି because they used the guerrilla warfare.
ଆଜି ତ ସମୟ ହେଇଗଲାଣି, ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।